ହିନ୍ଦୁ ବିରୋଧୀ ଅପରାଜିତା ଷଡ଼ଙ୍ଗୀ ଦେଇଦେଲେ ତାର ପ୍ରମାଣ। ଓଡ଼ିଆ ବୋହୂ ହୋଇ ପାଦୁକକୁ ତୁଣ୍ଡରେ ନ ପାଇ, ପାଦୁକକୁ ଉଦରକୁ ନ ନେଇ ତଳେ ଢାଳି ଦେଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ପ୍ରତିବାଦର ସ୍ୱର ଉଠିଛି। ଅପରାଜିତା ଷଡ଼ଙ୍ଗୀଙ୍କ ଏପରି ହୀନ ମାନସିକତାକୁ ନେଇ ସାରା ଓଡ଼ିଶାରେ ତାଙ୍କୁ ସମାଲୋଚନା କରାଯାଉଛି। ଓଡ଼ିଶାର ବୋହୂ ହୋଇ ପାଦୁକ ପାଣିକୁ ସେ ତୁଣ୍ଡରେ ନ ଦେଇ କେମିତି ତଳେ ଢାଳିଦେଲେ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଲାଜ ନଥାଇ ଲଜଉଥାଏ ନା ଫଟା ମୃଦଙ୍ଗ ବଜଉଥାଏ। ତେବେ ଦର୍ଶକ ବନ୍ଧୁ, ଜଣଙ୍କ ମନ ଭିତରେ ଥିବା ଭକ୍ତିଭାବ ତାର କାର୍ଯ୍ୟକଳାପରୁ ବାରି ହୋଇପଡ଼େ। ଠିକ୍ ସେମିତି ଅପରାଜିତାଙ୍କ ମନ ଭିତରେ ଠାକୁରଙ୍କ ପ୍ରତି କେତେ ଭକ୍ତି ଆଉ କେତେ ସମର୍ପଣ ଭାବ ରହିଛି, ଠିକ୍ ତାଙ୍କର ଏହି ପାଦୁକକୁ ତଳେ ଢାଳିବାରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ଯେଉଁ ପାଦୁକ ଟିକିଏ ପାଇବା ପାଇଁ ହିନ୍ଦୁ ପୁଅ ଝିଅ ନର ନାରୀମାନେ ପବିତ୍ର ହୋଇ ଶୁଦ୍ଧପୁତ ଭାବରେ ମୁଣ୍ଡିଆ ମାରି ସେହି ପାଦୁକକୁ ନିଜ ପେଟକୁ ନିଅନ୍ତି, ଅତି ପବିତ୍ରତାର ସହ ତାକୁ ଗ୍ରହଣ କରନ୍ତି, ଅତି ସମ୍ମାନର ସହ ତାକୁ ପିଇଥାନ୍ତି। ଆଉ ଖାଲି ସେତିକି ନୁହେଁ, ପାଦୁକକୁ ପାଇସାରିବା ପରେ ତାକୁ ମଥାରେ ନେଇ ମଧ୍ୟ ବୋଳି ଦିଅନ୍ତି। ଅର୍ଥାତ୍ ଏ ପାଦୁକ ପାଣି ଆମ ହିନ୍ଦୁମାନଙ୍କ ପାଇଁ କେତେ ଯେ ପବିତ୍ର, ତାହା ଭାଷାରେ କହିବା ସମ୍ଭବ ନୁହେଁ। କିନ୍ତୁ ସେହି ପବିତ୍ର ଠାରୁ ଅତି ପବିତ୍ର ପାଦୁକ ପାଣିକୁ ନିଜ ଉଦରକୁ ନ ନେଇ, ନିଜେ ନ ପିଇ ତାକୁ ତଳେ ଢାଳି ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜକୁ ଜ୍ଞାନୀ ମାନୀ ଭାବରେ ପରିଚୟ ଦେଉଥିବା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତ୍ରୀ, ପୁଣି ରାଜଧାନୀ କ୍ଷେତ୍ର ଅଞ୍ଚଳର ପ୍ରଭାବଶାଳୀ ରାଜନେତା ତଥା ପ୍ରଭାବଶାଳୀ ସାଂସଦ ଏମିତି କରିପାରନ୍ତି, ତାହା ଦେଖିବା ପରେ ମଧ୍ୟ କେହି ହଠାତ୍ ବିଶ୍ୱାସ କରିପାରୁନାହାନ୍ତି। କାରଣ ଏ ହେଉଛି ସେହି ଭାରତୀୟ ଜନତା ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କର କଥା କୁହେ, ହିନ୍ଦୁ ଦେବୀ ଦେବତାଙ୍କୁ ସମ୍ମାନର କଥା କୁହେ। କିନ୍ତୁ ସେଇ ବିଜେପିର ଜଣେ ବରିଷ୍ଠ ନେତ୍ରୀ କେମିତି ପାଦୁକ ପାଣିକୁ ତଳେ ଢାଳି ଦେଉଛନ୍ତି, ତାହା ଦେଖିଲେ ଯେ କେହି ବି ରାଗିଯିବା ସ୍ୱାଭାବିକ କଥା। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯେଉଁଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେହି ପାଦୁକ ପାଣିକୁ ପିଇବା ପାଇଁ ପାଟି ପାଖକୁ ତ ନେଉଛନ୍ତି, କିନ୍ତୁ ତାକୁ ନ ପିଇ ସେଇମିତି ଆଞ୍ଜୁଳି ଆଗରୁ ତଳକୁ ପକାଇ ଦେଉଛନ୍ତି। ତେଣୁ ତାକୁ ନେଇ ଏବେ ତୀବ୍ର ପ୍ରତିବାଦର ସ୍ୱର ଉଠିଛି। ତେବେ ଅପରାଜିତା ଷଡ଼ଙ୍ଗୀ ଏ ନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।